ରଖନ୍ତୁ। ହଁ,
କିଛି
କୁହନ୍ତୁ, ବଡ଼ ପାଟିରେ ଟିକେ କୁହନ୍ତୁ। ଆଉ ଟିକେ
ଆଜି ହେଉଛି ଗୋ ଶ୍ରଦ୍ଧା ଦିବସ। ଗୋମାତା ଗୋ ଆଲିଙ୍ଗନ, ଗୋ ଶ୍ରଦ୍ଧା ଦିବସ।
ଗୋ ଆଲିଙ୍ଗନ ଦିବସ। ନାହିଁ।
ତେଣୁ
ଦିଅନ୍ତୁ।
ଆମର ଅର୍ଥନୀତି ଯେଉଁମାନେ ପ୍ରବକ୍ତା ପଣ୍ଡିତ ମଣ୍ଡଳୀ ସେ କହିଛନ୍ତି, ଆଦୌ ମାତା, ଗୁରୁପତ୍ନୀ, ବିପ୍ରାଣୀ, ରାଜପତ୍ନୀଙ୍କ ଭୂମି, ଧାତ୍ରୀ ତଥା ପୃଥିବୀ ସପ୍ତୈତେ ମାତରଃ ସ୍ମୃତା। ଏଇ ସାତ ଜଣ ହେଉଛନ୍ତି ଆମର ମା, ପୂଜ୍ୟ ମାତା,
ଆଜ୍ଞା ଆସନ୍ତୁ।
ଗୁରୁପତ୍ନୀ, ବିପ୍ରାଣୀ, ରାଜପତ୍ନୀ ବା ରାଣୀମା, ଭୂମି, ଧାତ୍ରୀ ଧାଇମା ଆଉ ପୃଥିବୀ ମାତା, ମାଟି ମା, ଏମାନେ ସମସ୍ତେ ହେଉଛନ୍ତି ଆମର ନମସ୍ୟ ପୂଜ୍ୟା।
ଆଜ୍ଞା ଆସନ୍ତୁ, ଆସନ୍ତୁ ଏଠି।
ଆଉ ଆମର ଭାରତୀୟ ସଂସ୍କୃତି, ଆର୍ଯ୍ୟ ସଂସ୍କୃତିର ମୂଳାଧାର ହେଉଛି ଗୋ ସେବା। ଆମେ ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଆଉ ଧର୍ମର ସ୍ୱରୂପ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରୁଛୁ, ସେ ସମସ୍ତେ ହେଉଥିଲେ ଗୋ ଭକ୍ତ। ତେଣୁ ଆମର ସେ ଆମକୁ ଆଦର୍ଶ ରଖିଛନ୍ତି। ବଶିଷ୍ଠ, ବ୍ରହ୍ମର୍ଷି ବଶିଷ୍ଠଙ୍କ ଆଶ୍ରମରେ ଗୋ ପୂଜା, ଗୋ ମାତା ସବୁବେଳେ ପ୍ରତିପାଳିତ ହେଉଥିଲେ ଆଉ ସମସ୍ତ।
ଆଉ ଟିକେ ଆଡ଼ିକି।
ତେଣୁ ଆଜି ଏ ତ ଆମର ସମସ୍ତେ ଆମେ ଜାଣିଛେ, ଗୋମାତା ହେଉଛି ଆମର ଭାରତୀୟ ସମାଜ ଆଉ ଭାରତର ଅର୍ଥନୀତିର ମୂଳାଧାର।
ସାର୍ ଟିକେ ଆଡ଼େ। ସମସ୍ତେ ଚାହିଁଲ ଟିକେ।
ଗୋ ଆଧାରିତ ବର୍ତ୍ତମାନ ଆମକୁ ଯେଉଁ ଅବହେଳିତ ଗୋମାତା ମାନଙ୍କ ପ୍ରତି ଆମର ଯେଉଁ ଅବହେଳା, ଯେଉଁ ବିତୃଷ୍ଣା ଭାବ ଥିଲା, ବର୍ତ୍ତମାନ ସେସବୁ ଅତି ଆନନ୍ଦର କଥା, ସେସବୁ ଦୂରେଇ ଗଲାଣି।
ଭିତରୁ ପଛପଟୁ ସେଇପଟୁ ସେପଟେ ଯାଉ ଯାଉ ସେ ପଛପଟେ ଯାଉ, ଯାଉ ଯାଉ, ସେପଟେ ଯାଉ ପଛପଟେ।
ଆମେ ସବୁ ବିଜ୍ଞାନମୁଖୀ, ବିଜ୍ଞାନ ଶିକ୍ଷିତ ଭାବରେ ଆମେ ଗୋମାତାମାନଙ୍କୁ ଖାଲି ଶ୍ରଦ୍ଧା ଭକ୍ତି କରିବା ନାହିଁ, ତାଙ୍କର ପ୍ରତିପାଳନ ପରିବର୍ଦ୍ଧନ ପାଇଁକି ଆମେ ଚେଷ୍ଟା କରିବା।
ହଁ ମା।
ବର୍ତ୍ତମାନ ବିଜ୍ଞାନରେ ଗୋଟେ ଯେଉଁ ସରୋଗେଟ୍ ମଦର ବୋଲି କୁହାଯାଉଛି, ସେଇ ପଦ୍ଧତିରେ ସରୋଗେସନ୍ ଫର୍ଟିଲାଇଜେସନ୍ ବୋଲି ଯେଉଁ ଶବ୍ଦ ଅଛି, ତା ସେଇ ମାଧ୍ୟମରେ ଆଜି ବ୍ରାଜିଲରେ ଗୋଟିଏ ଗୋଟିଏ ଦେଶୀ ଗାଈ ଆମର ଏଠୁ ନେଇକରି ସେଠି ଦେଶୀ ଗାଈ ତ କହିବେନି, ସେଠି ବ୍ରାହ୍ମ କାଉ କହୁଛନ୍ତି।
ଗୋଟେ ମୁଁ ଏଇ ଦେଇଦେଲେ ଶାନ୍ତି ହେଇଗଲା। ମୁଣ୍ଡ।
ଯେହେତୁ ଭାରତରୁ ସେମାନେ ତାର ମୂଳ ମା ପିଣ୍ଡ ନେଇଛନ୍ତି, ମୂଳ ଜାତିକୁ ନେଇଛନ୍ତି, ସେଠି ସେମାନେ ବ୍ରାହ୍ମ କାଉ କହନ୍ତି। ସେଠି 60 ଲିଟର କ୍ଷୀର ଦେଉଛନ୍ତି ଗୋମାତାମାନେ। ସେ ବିଦ୍ୟା ବା ସେ ଯେଉଁ ବୁଦ୍ଧି ଆମର ଏଠି ଯେଉଁ ବୈଜ୍ଞାନିକମାନେ ଅଛନ୍ତି, ଏମାନେ ପାଶ୍ଚାତ୍ୟ ଅଭିମୁଖୀ ରହି ଗୋମାତାମାନଙ୍କ ପ୍ରତି ଅଶ୍ରଦ୍ଧ ଆଉ ଅତି ବୀତସ୍ପୃହ ଭାବରେ, ଯଦିଓ ସେମାନେ ପଶୁ ଡାକ୍ତର ବା ଆମେ ତାକୁ କହିବା, ସେମାନେ ସବୁ ଅସଭ୍ୟ ଧାରାରେ ପରିଚାଳିତ।
ଏଟା ଟିକେ ଆଉ ଟିକେ ଛାଡ଼ି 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 ଇଆଡ଼େ ଅନେଇ ଦିଅ, ଲକ୍ଷ୍ୟ କରନ୍ତୁ, ଲକ୍ଷ୍ୟ କରନ୍ତୁ, ଇଆଡ଼େ ଲକ୍ଷ୍ୟ କରନ୍ତୁ।
ଜଣେ କେହି, ମୁଁ ଜଣେ ପ୍ରଫେସରଙ୍କୁ ବି ପଚାରିଥିଲି ଯେ, ମୁଁ କହିଲି ଯେ ଜର୍ସି କେଉଁଠୁ ଆସିଲା? ସେ କହିଲେ ତାଙ୍କର ସେଠି ହେଉଛି ସିଲେକ୍ଟେଡ଼ ହାଇବ୍ରିଡାଇଜେସନ୍ କଲେ, ମାନେ ତାର ଯେଉଁ ନିୟନ୍ତ୍ରିତ ପ୍ରଜନନ କ୍ରିୟା ଦ୍ୱାରା ସେଟା କରାଗଲା। ତ ମୁଁ କହିଲି ସେଠି କ'ଣ ସବୁ ବୈଜ୍ଞାନିକମାନେ ମା ମାତୃଗର୍ଭରେ 10 ମାସ ରହୁଛନ୍ତି, ଆଉ ଏମାନେ କ'ଣ ତା ପୂର୍ବରୁ ଜନ୍ମ ହେଉଛନ୍ତି କି ଭାରତୀୟ ବୈଜ୍ଞାନିକ? ଏମାନେ କାହିଁ କରୁନାହାନ୍ତି? ଆମର ଜର୍ସି ଗାଈ ଯାହାକୁ କହୁଛେ, ସେ ଆମ ଜଳବାୟୁର ନୁହଁ, ଆମ ଅଞ୍ଚଳର ନୁହଁ। ଏ ମାଟି ପାଣି ପବନ ସହିତ ସେ ଖାପ ଖୁଆଇ ପାରୁନି, ବେମାରିଆ ହେଉଛି। ଜର୍ସି ଗାଈ ଦ୍ୱାରା ଆମେ ସବୁ ଆମର ଅର୍ଥନୀତି ଦୁର୍ବଳ ହେଇଯାଉଛି। ଆପଣ ହିସାବ କରନ୍ତୁ, ଯଦି ଗୋଟିଏ ଜର୍ସି ଗାଈ ଗୋଟେ ସାଇକେଲ ମିସ୍ କରିଗଲା, ମାନେ ତାକୁ କ'ଣ କହିବା, ଯେଉଁ ଆମର ଋତୁଚକ୍ର, ପ୍ରଜନନର ଋତୁଚକ୍ର କରିଗଲା, ଅତି କମରେ ସେ 3000 ଟଙ୍କା ଗୋଟେ ଚାଷୀର ଲସ୍ କରିଦେଉଛି, ଖାଇଦେଉଛି।
ବାସ୍ନାଟା ବାହାରୁଛି।
ତେଣୁ ଏଇଭଳିଆ ଯେଉଁ ଚାଷୀକୁ ଆମେ ସହଜେ ତ ଗରିବ ହେଇଯାଇଛୁ, ତା ସହିତ ମାସିକ ଜର୍ସି ଗାଈଟେ ରଖିକିରି ମାସିକ 3000 ଟଙ୍କା ଝୁଟି ସହିବା, ଏ ହେଉଛି ଗୋଟେ ଆମର ବୈଜ୍ଞାନିକମାନଙ୍କର ଗୋଟେ ଷଡ଼ଯନ୍ତ୍ର କହିଲେ ଚଳିବ।
ଆଜ୍ଞା ଆସନ୍ତୁ।
ଆଉ IAS officer ବା ମନ୍ତ୍ରୀଙ୍କର କଥା ନ କହିଲେ ଭଲ। ସେମାନେ ସବୁ ମୂର୍ଖ, ଅଶାସ୍ତ୍ରୀୟ, ଶାସ୍ତ୍ର ଜ୍ଞାନ ବିହୀନ, ଯାହା କୁହନ୍ତି ପାଖଣ୍ଡ ପାଷାଣ୍ଡ। ତେଣୁ ଆଜି ଯେଉଁ କାଉ ହଗ୍ ବୋଲି ଡେ ଥିଲା, ତାକୁ ସେ କାଉ ହଗର ନ କରିକି ଭାଲେଣ୍ଟାଇନ୍ ଲାଇନରେ ଚାଲିଗଲେ। ତାକୁ ପ୍ରତିରୋଧ ହେଲା ବୋଲି ତାଙ୍କ ପାଖରେ ଯେଉଁମାନେ ପ୍ରତିବାଦକ।
ଯେଉଁମାନଙ୍କୁ କହୁଛେ ମାନେ ଯେଉଁ ଦଳେ ଅଛନ୍ତି ହେତୁବାଦୀ ନାଁରେ ଯେଉଁ ପ୍ରକାରର ଷଡ଼ଯନ୍ତ୍ରକାରୀ ମାନେ ଅଛନ୍ତି, ତାଙ୍କ ପାଖରେ ସରକାର ବିକ୍ରି ହେଇଗଲେ ବା
ନମସ୍କାର।
ତେଣୁ ଆଜି ଆମେ ଗୋମାତାଙ୍କ ପ୍ରତି ଯେଉଁ ଆମର ଶ୍ରଦ୍ଧା ଅର୍ପଣ ବା ଶ୍ରଦ୍ଧା ପ୍ରକାଶ କରିବା କଥା କରିପାରିଲୁ ନାହିଁ। ତଥାପି ଆମେ ଯେତିକି ଭାବରେ ସ୍ୱଳ୍ପ ସଂଖ୍ୟାରେ ହେଲେ ମଧ୍ୟ ଯାହା କରୁଛୁ ତାହା ଅତ୍ୟନ୍ତ ପ୍ରଶଂସନୀୟ ଆଉ ଉତ୍ସାହଜନକ। ତେଣୁ ଆପଣମାନଙ୍କର ସବୁ ପ୍ରକାର ସଦିଚ୍ଛା, ସହଯୋଗ ଆଉ ସକ୍ରିୟ ପ୍ରସାର ଆମେ ସମସ୍ତେ ଆବଶ୍ୟକ କରୁଛୁ। ଏଥିପାଇଁ ମୁଁ ଆପଣଙ୍କ ପାଖରେ, ମୁଁ ଜଣେ ସାଧାରଣ ଗୋ ସେବକ ଭାବରେ ଆପଣମାନଙ୍କୁ ପ୍ରାର୍ଥନା କରୁଛି, ଗାଈଟିଏ ରଖନ୍ତୁ, ନହେଲେ ରଖିବାରେ ଉତ୍ସାହ ପୋଷକତା କରନ୍ତୁ। ଜୟ ଗୁରୁ।
କିଏ କହିବେ?
ଆଜିର ଦିବସଟି ଆମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଜି ମନେ କରୁଛୁ ଆମେ। ଆଜି ଆମେ ଆମର ହିନ୍ଦୁ ସଂସ୍କୃତିର ବିଚାରକୁ ଭୁଲି ଅପସଂସ୍କୃତିରେ ଆଜି ସାରା ଦେଶରେ ଗୋଟେ ପ୍ରେମ ଦିବସ ନାଁରେ ପ୍ରତାରଣା ଦିବସ ଚାଲିଛି। କିନ୍ତୁ ବାସ୍ତବରେ ଆମେ ଯାହାକୁ ଭଲ ପାଇବା କଥା, ପିତା ମାତା ଗୋମାତା, ଏ ଜିନିଷକୁ ଭୁଲି ଆମେ ବର୍ତ୍ତମାନ ଏଭଳି ଅପସଂସ୍କୃତିରେ ଯେଉଁ ଭାଲେଣ୍ଟାଇନ୍ସ ଡେ ପାଳୁଛେ, ଏହାକୁ ଦୃଢ଼ ହସ୍ତରେ ବିରୋଧ କରିବା ସହିତ ଆଜି ପିତୃମାତୃ ଜାତିର ସମ୍ମାନ ଦେବା ସହିତ ଗୋମାତାକୁ କେମିତି ସମ୍ମାନ କରିବା, ଏ ସମ୍ମାନିତ କରିବା ସମୟରେ ଆମେ ସମସ୍ତେ ଗୋମାତାକୁ ଭଲ ପାଇବା ଆଉ ଆଲିଙ୍ଗନ କରିବା। ସମସ୍ତେ ମିଳିତ ଭାବେ ଆମେ ବର୍ତ୍ତମାନ ଗୋମାତାକୁ ଆଲିଙ୍ଗନ କରି ତାକୁ ମିଷ୍ଟାନ୍ନ ଖୁଆଇବା।
ଜୟ ଗୋମାତା କି ଜୟ, ଗୋମାତା କି ଜୟ, ଗୋମାତା କି।
ଜୟ ଗୋମାତା। ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଇ ଭିତରେ ଗୋମାତା ମାନେ କେହି ଦୁଷ୍ଟ ନୁହନ୍ତି, ସମସ୍ତେ ଆଲିଙ୍ଗନ କରନ୍ତୁ। ଆଉ
ନାଟ ଖାଆନ୍ତୁ।
ହଁ, ନାତ କେହି ଦେବେନି। ମାକୁ ଭଲ ପାଇଲେ ମା ନାତ ମାରିବନି, ମା ପ୍ରତି ଶ୍ରଦ୍ଧା ରହିଲେ ମା ନାତ ମାରିବନି, ମା କୋଳେଇ ନବ।
ଆଲିଙ୍ଗନ କରନ୍ତୁ ଆଉ ଗୋଡ଼ ଭଙ୍ଗା।
ଦେଖିକି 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 ଏଇଟା ଟିକେ ଅଛି, ମୁଣ୍ଡ ହଲଉଛି।
ଆସନ୍ତୁ।
ଏଇଟା ଟିକେ ମିଶେଇ ନେଇଯାଅ ଚାରିଆଡେ। ଯିଏ ଯୋଉ ଗାଈ ପାଖକୁ ଯାଅ, ଯିଏ ଯୋଉ ଗାଈ ପାଖକୁ ଯାଅ,
ସମସ୍ତେ ନାଇଁ, ଗୋଟେ ଲାଇନରେ ସମସ୍ତେ ସମସ୍ତେ କ୍ୟାମେରାଟା ସମସ୍ତେ ବୁଲେଇ ଦିଅନ୍ତୁ ସମସ୍ତେ। ଆଜ୍ଞା ଆସନ୍ତୁ।
ସେ ବୁଲେଇବ। ଗୋଟେ ଗୋଟେ ଗାଈ ପାଖକୁ ଯାଆନ୍ତୁ, ମହିଷଟା ଅନ୍ୟ ଗାଈ ପାଖକୁ ଯାଅ।
ଆଜ୍ଞା, ନାଇଁ, ସେଇଟା ଦୁଷ୍ଟ, ସେଇଠି ମାରିବ।
ମାରିବ ଯଦି ମୁଁ
ଆଜ୍ଞା,
ମାରିବନି, ମୁଣ୍ଡ ହଲେଇ ଦବ, ଇଏ ହଉଛି
ଏ ବାଟରେ ଯିବ ତୁ।
ଆସନ୍ତୁ, ଏପଟେ ଆସନ୍ତୁ, ଲାଇନରେ ଆସନ୍ତୁ, କେହି ମାରିବେନି।
ପଡ଼ିବେ ସବୁ।
ଆଜ୍ଞା ଯାଆନ୍ତୁ, କେହି ମାରିବେନି।
ଗହଳି ସହିତ
ଏ ଫୁଲ ଆଣିଲ
ଏତେ ଭିଡ଼ ଦେଖିକି।
ରସିତା, ଫୁଲ ଆଣିଲୁ।
ଆଜ୍ଞା, ଫୁଲମାଳ। ହଁ,
ସମସ୍ତେ ଆଲିଙ୍ଗନ କରନ୍ତୁ,
ସେ ଗନ୍ଧ ହେଇଗଲା ବେଳେ ଖାଇବ। ହଁ,
କିଛି ନାହିଁ, ଭଲରେ ଆଲିଙ୍ଗନ କରନ୍ତୁ, ଆଉ ଆସନ୍ତୁନି।
ରହିଲେ ଖାଇବ, ନହେଲେ ଗନ୍ଧ।
ଆଜ୍ଞା, କିଛି ନାହିଁ, ଆପଣ ଗୋମା ସମସ୍ତେ କରନ୍ତୁ, ମୁଁ ଖାଲି ଯାଉଛନ୍ତି।
ନାଇଁ।
ଆରେ କୁଣ୍ଢାନ୍ତୁ ତାକୁ।
କିଛି ନାହିଁ ଆଜ୍ଞା, ବହୁତ ଖୁସି ହେବ।
ଜୟ ମା, ଜୟ ମା, ଜୟ ମା, ଜୟ ମା, ଜୟ ମା,
ସମୁଦି କାହାନ୍ତି? ସମୁଦି କୁଆଡ଼େ ଗଲେ?
ଆରେ
ଜୟ ଗୋମାତା, ଜୟ ଗୋମାତା, ଜୟ ଗୋମାତା, ଜୟ ଗୋମାତା, ଜୟ ଗୋମାତା, ଜୟ ଗୋମାତା।
ସମୁଦି କୁଣ୍ଢାନ୍ତୁ, କୁଣ୍ଢାନ୍ତୁ।
ପୁରୁଡେଇ ଦବ ଯଦି ଗଲା ପୁଣି ନାତି ଦବ।
ନେ
ବାହାରକୁ ପଳେଇ ଆସ।
ନେ ନେ।
ଭଲ ଲାଗିବନି
ଆଜ୍ଞା, ଏପଟେ ଏପଟେ ଏଇଟା ସୁନାବୁ।
ଘରକୁ ଯାଇ ହବନି।
ସେଠି ସିନା ଆଉ ଜଣେ ଦି ଜଣ
ଆସ ଆସ, ଆସ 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 ଆସନ୍ତୁ।
ଆଉ ଟିକେ ଆଗକୁ ଆସ। ସମୁଦି କୁଣ୍ଢେଇଲେ ଭାଉଜ, କୁଣ୍ଢାନ୍ତୁ।
ଝିଅ ଭଲ ଅଛୁ?
କିଛି ମାରିବେନି, ମାରିବେନି, ମୋଟେ ମୋଟେ ମାରିବେନି ଆଜ୍ଞା, ମୋଟେ ମାରିବେନି, ଭାରି ଶାନ୍ତ।
କି ମାରିବ? ଆରେ ବେକରେ ଗଳେଇବି
ହଁ, ମାରନ୍ତୁ।
ଖାଇଦେଲେ ବସେ।
ସୁନ୍ଦର ଆଲିଙ୍ଗନ କରନ୍ତୁ। ସୁନ୍ଦର ସୁନ୍ଦର, ଆପଣ ଗୋଟେ କରନ୍ତୁ, ଆଲିଙ୍ଗନ କରୁନାହାନ୍ତି।
ଭଲ ଅଛନ୍ତି? ସେମାନେ ଏତେ ଦେଖନ୍ତିନି।
ଏ କଣ ଫୁଲ ଖାଇଦେଲେ? ପୁରା ଆର ପଟକୁ ପଳାନ୍ତୁ।
ରୁହ।
ଗୋଟେ ଟିକେ ପଛକୁ।
ହଁ ଭାଉଜ।
ସୁଧୀର ଭାଇ ପିନ୍ଧାନ୍ତୁ।
ସୁଧୀର ଭାଇ, ତା ପାଖକୁ ଯାଆନ୍ତୁ, ତା ପାଖକୁ ଯାଆନ୍ତୁ।
ଝିଅ, ସେ ଝିଅ ଆଉ ଟିକେ ପଛକୁ, ଆଉ ଟିକେ ପଛକୁ।
କୃଷ୍ଣ ଭାଇ, ସୁଧୀର ଭାଇ ଆସନ୍ତୁ, ଏପଟକୁ ଆସନ୍ତୁ।
ଆମର ଇଆଡ଼େ ନୁହଁ, ଆମେ ତ
ସେ ଆସନ୍ତୁ ନା, ଆସୁଛନ୍ତି ବୋଧେ ତ।
ହଁ ଆଜ୍ଞା, ଆସିଲେ ଆସିଛି।
ଏଇଠି ଆସିଛି, ଏଇଠି।
ଆଜ୍ଞା।
ସେଇପଟେ ସେଇଠି ଆଜ୍ଞା, ଟିକେ ସେଇପଟକୁ ଚାଲୁନାହାନ୍ତି।
ଏଠି ଆଉ। ଆଉ ସେତେବେଳେ।